ତମର କଦଳୀ ଫଦଳୀ ଦରକାର, ଆନ୍ଧ୍ର ପଳାଅ, ନହେଲେ ଗୁଜୁରାଟ ପଳାଅ, ସେଠି ମୋଟା ମୋଟା ବଡ଼ ବଡ଼ କଦଳୀ ମିଳିବ। ହଁ, ନହେଲେ ଘୋଡ଼ା ଗୋଟା ଆଣି ତମେ ଘରେ ବାନ୍ଧିଦିଅ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଶୁରୁ କରିବା ଆଉ ଏକ ବାଳ ଭିଡ଼ିଓ।
मैं तो कुछ और ही समझ रहा था।
ତମାନେ ଯେ କହୁଛ ଖରାପ ଭିଡିଓ କରନି, ଖରାପ ଭିଡିଓ କରନି, ମୁଁ କଣ ଖରାପ ଭିଡିଓ କରୁଛି?
କିଏ ସେ କହୁଛି? ସେ ଶଳା ତା ଜିଭରେ କ'ଣ ବାଳ ଉଠିଲାଣି?
ବିପି କରି ପୋଷ୍ଟ କରୁଛି ମୁଁ ନା ଲଙ୍ଗଳା ହେଇକି ଭିଡିଓ କରୁଛି?
ନାଇଁ ତ, ଏମିତି ସବୁ କିଛି କରିନ।
ମୁଁ ଗାଳି ଦଉଛି, ତମାନେ ଗାଳି ଦଉନ।
ଆଁ, ଗାଳି ଦଉଛୁ?
ଗାଳି ଦଉନ। ଏଟା ସତୀ ଘିଆ, ସତୀ ଘିଏ, ସତୀ ଘିଏ।
ଓହୋ, ତା ମାନେ ଅନ୍ୟ କିଏ ଗାଳି ଦଉଛି, ତୁ କହୁଛୁ କି ମୁଁ ଗାଳି ଦେବି, ଏଇଆ ନା?
अरे कहना क्या चाहते हो?
ତମେ ଲୋକଙ୍କ ପଛ ଆଡେ କହୁଛ, ମୁଁ ସାମ୍ନା ସାମ୍ନି କହୁଛି ବୋଲି ତମ ଗାଣ୍ଡିରେ ଗରମ ସାବୁଳ ପଶୁଛି।
ଏ ଗରମ ସାବୁଳ କେମିତି ହେବି? କେତେ ଜଣଙ୍କ କଥା ମୁଁ ଶୁଣିଲି, ଖାଲି ଗରମ ସାବୁଳ, ଗରମ ସାବୁଳ। ଟିକେ କହିଲେ ହୁଅନ୍ତାନି?
ମୁଁ ଆଗରୁ ଗାଳି ଦଉଥିଲି, ଏବେ ଗାଳି ଦଉଛି, ଆଗକୁ ବି ଗାଳି ଦେବି।
ଦବୁନୁ କଣ ପାଇଁ? ଦେ। ଅନଟ୍ୟାଲେଣ୍ଟେଡ ଗାଈ, ତୁ ତାର ଭଉଣୀ ହେଇଯା, କିଏ ମନା କରୁଛି? ରାତି ପାଇଲେ ମାଧିଆ ମାଧିଆ କହ।
ये बड़ी अच्छी बात कही।
କାରଣ ତମେ ମାଧିଆ ମାଧିଆ କହିକି ଫେମସ୍ ହେବାକୁ ଚାହୁଁଛ, ତମ ଗାଣ୍ଡିରେ ଖାଲି ଶାବୁଳ ପଶିବ।
ସତ କହିଲେ ଗାଣ୍ଡି ଫାଟୁଛି।
ଥାଉ, ତୁ ଆଉ ସତ କହନା, ତମ ଭଳିଆ ଘୋଡ଼ା ଗାଈ ଦୁନିଆରେ ବହୁତ ମିଳିବେ।
ମତେ କହୁଛ ତ ଠିକ ଅଛି, ଯଦି ମୋ ଫ୍ୟାମିଲିକୁ କିଛି କହିବ, ୟେହି ଦେବି ମାଗିଆ, ୟେହି ଦେବି ମାଗିଆ।
ଏ ଶଳା, ତୋ ପାଖରେ କୋଉଠୁ ଆଇଲା? ତୋର ଅଛି କି ରେ? ଆଉ କ'ଣ ଏମିତି କରିଦେବ ବୋଲି କହୁଛୁ?
चपाचप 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 चपाचप।
ମଜା ହେଲା।
ମତେ ଆଉ ଖରାପ କମେଣ୍ଟ କରନ୍ତୁନି ପ୍ଲିଜ୍। ମୁଁ ସତ କହୁଛି, ମୁଁ ଆଉ ଖରାପ ଭିଡ଼ିଓ ବନେଇବିନି। ଯେତିକି ବନେଇଛି ସବୁ ଡିଲିଟ୍ କରିଦେବି। ପ୍ଲିଜ୍ ମତେ ଆଉ ଖରାପ କମେଣ୍ଟ କରନ୍ତୁନି।
ଯାହା ହଉ, ଭଉଣୀଟା ଆମର ସୁଧୁରିଗଲା। ଆଉ କହୁଛି କିଛି କରିବନି, ଆଉ ଖରାପ ଭିଡ଼ିଓ କରିବନି, ଖରାପ ଭାଷା କହିବନି ଆଉ।
ये गड़बड़ है बाबा।
ତମମାନେ କଣ ଭାବିଥିଲ ମୁଁ ଏଇଆ କହିବି? ଚାଲ ମାଘିଆ।
ଏ ଶଳା, ଏବେ କହିଲା ମୁଁ କିଛି କହିବିନି, ଭଦ୍ର ବ୍ୟକ୍ତି ହେଇଗଲି, କ'ଣ ଫେର କ'ଣ କହିଲାଣି ମାଧିଆ ମାଧିଆ।
ମାଙ୍କଡ଼ ଡେଇଁଲା ଡାଳରେ, ତମ ଗାଳି ମୋ ବାଳରେ।
ମାଙ୍କଡ଼ ଡେଇଁଲା ଚାଳରେ, ତମକୁ ଖାଲି ପେଲିବ ବାଉଁଶ ମୂଳରେ। ମାନେ ଏମିତି ଆମ ଓଡ଼ିଶାରେ ମାନେ ବେଧେଇ ଗୁଡ଼ା, ମାନେ ତାଙ୍କ ସଂଖ୍ୟା ସବୁ ଏମିତି ହେଇଗଲେଣି, ମାତିଛନ୍ତି ଖାଲି ଇନଷ୍ଟାରେ। ଏମିତି କହୁଛନ୍ତି, ମାନେ ଛୋଟ ଛୁଆଙ୍କୁ ମୋବାଇଲ ଦେବାକୁ ବି ଖରାପ ଲାଗୁଛି।
You are right bro.
ଦେଖିଲ ଭାଇମାନେ, ଇଏ କାହା ଗାଣ୍ଡିରୁ ଘୁଅ ଛାଡ଼ିନି, ଗାଣ୍ଡିରୁ ଘୁଅ ଛାଡ଼ିନି ଭଲକିରି। ସିଏ ପାଇଁ ଭାଷା ଯେଉଁଭଳିଆ କହୁଛି ସାଂଘାତିକ। ଏମିତି ଆମ ଓଡ଼ିଶାରେ କେତେ ଜଣ ହେଇଗଲେଣି, 4-5 ଜଣ ଗୋଟେ ଗ୍ରୁପ୍ ହେଇଗଲେଣି, ଖାଲି ଭାଷା ଭାଷା କରିକିରି କେମିତି ଫଲୋ ଭ୍ୟୁ ଚକ୍କରରେ ମାଡ଼ି ଚାଲିଛନ୍ତି। ହେଲେ ମୁଁ ଖାଲି ଗୋଟେ କଥା ଖାଲି କହୁଛି, ତାଙ୍କ ବୋପା ମା କେମିତି ହେବେ?
अबे मुझे क्या पता, मुझसे पूछे जा रही है बार बार।
ତାଙ୍କ ବୋପା ମା ଅଛନ୍ତି ନା? ଏ ଭିଡ଼ିଓ ସବୁ ଦେଖୁନାହାନ୍ତି ତାଙ୍କ ବୋପା ମା? ହେଁ, ଯେଉଁ ଭାଷା ସବୁ ୟୁଜ୍ କରୁଛନ୍ତି ଇନଷ୍ଟାରେ ଆସିକିରି, କ'ଣ ତା ପାଉଛନ୍ତି କ'ଣ ବେ?
केला।
ଏ ତମର କଦଳୀ ଫଦଳୀ ଦରକାର, ଆନ୍ଧ୍ର ପଳାଅ, ନହେଲେ ଗୁଜୁରାଟ ପଳାଅ, ସେଠି ମୋଟା ମୋଟା ବଡ଼ ବଡ଼ କଦଳୀ ମିଳିବ। ହଁ, ନହେଲେ ଘୋଡ଼ା ଗୋଟା ଆଣି ତମେ ଘରେ ବାନ୍ଧିଦିଅ। ଠିକ୍ ଗୋଟେ ବିଜନେସ୍ କରି ରଖି ସାରିଲଣି ନୁହଁ? ତମକୁ ଏଥର ଖାଲି ଠିଆ ଠିଆ ପେଲା ହେବ ଖାଲି ଘୋଡ଼ାରେ। ଆଉ ଟେନି ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ। ଯେଉଁ ବେଧେଇ ଲେବୁଲର ଲୋକ ସବୁ ଅଛନ୍ତି ତାଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଜୟ ହିନ୍ଦ, ଜୟ ହିନ୍ଦ।
ଚାଲୁ ଚାଲୁ ଶସ୍ତା ଚାଲୁ, ହଁ ଚାଲୁ ଚାଲୁ ଶସ୍ତା ଚାଲୁ।